ଖୋର୍ଦ୍ଧା ଜବାହର ନବୋଦୟ ବିଦ୍ୟାଳୟ ଜଣ୍ଡିସ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ସ୍ବାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସ୍କୁଲ ରୋଷେଇ ଘରେ ପାଇପ୍ ଫାଟି ପାଣି ଦୂଷିତ ହୋଇଥିଲା, ସେହି ପାଣିରୁ ଜଣ୍ଡିସ ବ୍ୟାପିଥିବା ସ୍ପଷ୍ଟ କରିଛନ୍ତି ସ୍ବାସ୍ଥ୍ୟମନ୍ତ୍ରୀ। ପାଣି ରିପୋର୍ଟ ଆସିବା ପରେ ଏହା ଜଣାପଡ଼ିଛି ବୋଲି ସେ କହିଛନ୍ତି। ତେଣୁ ପାନୀୟ ଜଳ ଯୋଗାଣ ହେଉ କିମ୍ବା ୱାଟକୋ, ସମସ୍ତେ କିଭଳି ସ୍ୱଚ୍ଛ ପାନୀୟ ପାଣି ଯୋଗାଇ ଦେବେ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜଣ୍ଡିସ ସ୍ଥିତି ଏବେ ନିୟନ୍ତ୍ରଣରେ ରହିଛି ବୋଲି କହିଛନ୍ତି ସ୍ବାସ୍ଥ୍ୟମନ୍ତ୍ରୀ।
ଦେଖନ୍ତୁ, ଜଣ୍ଡିସର ସ୍ଥିତି ପୁରା ନିୟନ୍ତ୍ରଣାଧୀନ ଅଛି। ଖୋର୍ଦ୍ଧାର ଯେଉଁ ଇସ୍ୟୁ ଥିଲା, ଆମେ ୱାଟର ସାମ୍ପୁଲ୍ ତ ନେଇଥିଲୁ, ତାର ଯେଉଁ କିଚେନ୍ର ଆଉ ଆର ଯେଉଁ ଇସ୍ୟୁ ଥିଲା ତାକୁ ସର୍ଟ ଆଉଟ୍ ହେଇଯାଇଛି ଏବଂ ସରକାର ଆଗାମୀ ଦିନରେ କେମିତି ଜଣ୍ଡିସ୍ ନ ହେବ ତା ପାଇଁ ବି ସବୁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ଏବଂ ଜଣ୍ଡିସ୍ ସ୍ଥିତି ନିୟନ୍ତ୍ରଣାଧୀନ। ପାଣିର ରିପୋର୍ଟ ଆସିଲା ପରେ ତାକୁ ଯାହା ଗଭର୍ଣ୍ଣମେଣ୍ଟରୁ ଆମର ଆନାଲିଷ୍ଟ ରିପୋର୍ଟ ଦେଇଥିଲେ, ଦେଖାଗଲେ କିଚେନ୍ର ଗୋଟେ ଜାଗାରୁ ହେଇଥିଲା, ତାକୁ ସୋର୍ସଟାକୁ ବନ୍ଦ ଦିଆହେଇଛି। ସବୁ ମ୍ୟୁନିସିପାଲିଟି ଏବଂ district water hospital, RWSS regular water sample check କରିବେ। ତା ସହିତ ଯେମିତି ଶୁଦ୍ଧ ପାନୀୟ ଜଳ ସମସ୍ତଙ୍କୁ ପହଞ୍ଚିବ ତା ପାଇଁ ସୁବ୍ୟବସ୍ଥା କରିବେ।